ପରିଚୟ ସାର୍।
ହଁ।
ଆପଣ ନାଁ କାଣା?
ହଁ, ମୋ ନାଁ କୃଷ୍ଣଚନ୍ଦ୍ର ବଗର୍ତ୍ତୀ।
ଇନେ 16 ପ୍ରହର ଚାଲିছে ସାର୍।
ହଁ।
କାଣା କହିବାର ଉପରେ?
ଏଇଟା ନାଇଁ, ପ୍ରହରୀ କେନ୍ ହିସାବରେ ହଉଛେ, ମୁଁ ଟିକେ କହିଥିଲି ଆପଣଙ୍କୁ।
କହନ୍।
ଏଇଟା ହେଉଛି ଆମର ମନ୍ଦିର ପ୍ରତିଷ୍ଠା ହେଲା ମାନେ 25/2/2002। ତ ସେଦିନଠାରୁ ଆମର ସୁସ୍ଥ ପରମ୍ପରା ଗୋଟେ ସୃଷ୍ଟି କରାହେଇଛେ ଯେ ମାନେ ଭଗବାନଙ୍କର ବାର୍ଷିକ ଅଭିଷେକ ହେବା ଆର୍ ଗୋଟେ ଯେକୌଣସି ପ୍ରହରୀ ହେବା। ଏଇଟା ଆମର ପ୍ରତିବର୍ଷ ଅଷ୍ଟପ୍ରହରୀ ହେଉଛି, 16 ହେଉଛି, 24 ହେଉଛି, ଗୋଟେ ବର୍ଷ 56 ପ୍ରହରୀ ବି ହେଇଥିଲା। ଏ ପ୍ରହରୀ ତାର ମୂଳ ଲକ୍ଷ୍ୟ ହେଉଛି ଆମର ଯେ ମନ୍ଦିରର ପ୍ରତିଷ୍ଠାକେ ଆମେ ମନେ ପକାଇବାର ଲାଗି ଗୋଟେ ପ୍ରତିବର୍ଷ ବାର୍ଷିକ ଅଭିଷେକ ଗୋଟେ କରାହେଇଛି ଭଗବାନକେ। ସେଟା ବର୍ଷକୁ ଥରେ ଭଗବାନଙ୍କୁ ମନ୍ଦିରରୁ ବାହାର ଅଣାହେସି, ଆଣିକି ପଞ୍ଚାମୃତରେ ସ୍ନାନ କରିକରି ସେ ଯେନ୍ କଳସ ଯାତ୍ରାରୁ ପାଣି ଆଣିছে ସେଟା ସ୍ନାନ କରାଯିବା। ତାପରେ ମହାପ୍ରଭୁକେ ପୋଛାପୋଛି କରିକରି ମନ୍ଦିରକେ ନେଇକି ନୂତନ ବସ୍ତ୍ର ପରିଧାନ କରି ଭୋଗ ହେବା। ତାରପରେ ସେ ସନ୍ଧ୍ୟାରେ ଅଧିବାସ ହେଇକରି ଆର ଦିନ ସକାଳୁ ପ୍ରହରୀ ହେବା। ଆମର ଅଷ୍ଟପ୍ରହରୀ ବି ହେଇଛେ, 16 ହେଇଛେ, 24 ହେଇଛେ, 2004ରେ 56 ପ୍ରହରୀ ବି ହେଇଥିଲା।
ମୋର ନାଁ ପ୍ରହ୍ଲାଦ ନାୟକ। ମୁଁ ଶ୍ରୀ ଶ୍ରୀ ବାଲଗୋପାଳ ମନ୍ଦିର ଟ୍ରଷ୍ଟର କ୍ୟାସିୟର ହିସାବରେ ମୋର ଦାୟିତ୍ୱ ମୁଇଁ ନିଭାଉଛେ।
ସାର୍, ଆଜି ଆପଣ ଇନେ 16 ପ୍ରହର ରଥ ଚାଲିছে ସାର୍।
16 ପ୍ରହରୀ ରଖା ହେଇছে। ପ୍ରତିବର୍ଷ ଭଳି ଏଇ ବର୍ଷ ବି 16 ରଖା ହେଉଛି। ସମସ୍ତଙ୍କର ଅନୁଦାନରେ ଏଇ ସବୁ କାର୍ଯ୍ୟ ହେଉଛି ଆଉ ସୁରୁଖୁରୁରେ ହେଉଛି। ବାଲଗୋପାଳ ତାଙ୍କର ଆଶୀର୍ବାଦ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ ହେବା। ଆର୍ଥିକ ହଉ କି କୌଣସି ସାମାନ ପତ୍ର ହଉ, ଯେମିତି
ଡେଲି କେତେ ଭୋଗ ଖାଉଛନ୍ତି ସାର୍?
ଡେଲି ଆମର 500ରୁ 600, ଗୋଟେ ପାଖାପାଖି 800 ଲୋକ ଖାଉଛନ୍ତି।
ପରିଚୟ ଟିକେ ଦେବେ।
ଚାଲିଲା ଶେଷ ଦିନରେ ପାଖାପାଖି 1500 ଲୋକ ଆମର ପ୍ରସାଦ ସେବନ କରୁଛନ୍ତି। ତାଙ୍କର ଆଶୀର୍ବାଦ ହଉ, ସରକାରଙ୍କର ଆଶୀର୍ବାଦ ହଉ ମନ୍ଦିର ପ୍ରତି, ବାଲଗୋପାଳର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିବା, ଏତିକି ମୋର କାମନା କରୁଛି।
କେତେ ଦିନ ଚାଲବା ସାର୍ ଏଟା?
ଆଜି ଗୋଟେ ଦିନ, କାଲି ଗୋଟେ ଦିନ, ପରଦିନ ନଗର ଦିନ ଆଜ୍ଞା।
କେତେଟା ଦଳ ଏନେ ଯୋଗଦାନ?
ସାତଟା ଦଳ ଆଜ୍ଞା।
ଆଜ୍ଞା।